ସନ୍ଧ୍ୟାବେଳେ ମୋର ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲା। ଭାବିଲି ଯାଇକି ମାର୍କେଟରୁ ଆଣିବି, କିନ୍ତୁ ଆମ କଦଳୀ ଗଛ ଆଜି ଭାଙ୍ଗି ଯାଇଥିଲା। କଦଳୀ ଭଣ୍ଡାଟା ମୋ ଆଗରେ ପଡ଼ିଥିଲା, ତାକୁ ଦେଖି ଭାବିଲି ଯେ କ'ଣ ଗୋଟେ ବନେଇକି ଖାଇଦେବି। ସେଇଠୁ ସାଙ୍ଗେ ସାଙ୍ଗେ କଦଳୀ ଭଣ୍ଡାକୁ ବନେଇକି ତା ଦେହରେ ବେସନ, ହଳଦୀ ଆଉ ଲଙ୍କା, ଜିରା, ଲୁଣ ପକେଇକି ତାକୁ ଭଲସେ ଗୋଳେଇ ଦେଲି ପାଣି ଦେଇକି, ଆଉ ଛୋଟ ଛୋଟ ଅଦା ତା ଦେହରେ କାଟିକି ପକେଇଦେଲି। ତାପରେ ଗୋଳେଇ ସାରିବା ପରେ ଗ୍ୟାସ୍ ଅନ୍ କରିକି ଆଗ କରେଇ ବସେଇକି ତା ଦେହରେ ତେଲ ଦେଇଦେଲି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲଟା ଗରମ ହେଇସାରିବା ପରେ ସେଥିରେ ସେଇ ଯେଉଁ ବେସନ ରଖିଥିଲି, ତାକୁ କ'ଣ କଲି ନା ପକୁଡ଼ି ଭଳିଆ ପକେଇକି ତାକୁ ଆଗ ଛାଣିଦେଲି। ତାପରେ ଟମାଟୋ କେଚପ୍ ଦେଇକି ଖାଇଲି, ବହୁତ ହି ଟେଷ୍ଟି ଥିଲା। ଆପଣ ଏଇ ରେସିପି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେବାକୁ ତ ଜମାରୁ ଭୁଲିବେନି। ଆଉ କିଏ କଦଳୀ ଭଣ୍ଡାରେ ଆଉ କେଉଁ କେଉଁ ରେସିପି ଜାଣିଛ, ମୋତେ କମେଣ୍ଟ ଜରିଆରେ ନିହାତି ବତାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ଟାଟା।